Hello everyone, welcome to our channel. ତ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ +2 ଫାର୍ଷ୍ଟ ଇୟରର ଯେଉଁ ଇଂଲିଶରେ ଅଛି ଫାର୍ଷ୍ଟ ବିଷୟଟା ଆମର ଷ୍ଟାଣ୍ଡିଂ ଅପ୍ your self, ସେହି ବିଷୟଟି ଆଜି ଆମେ ପଢ଼ିବା। ଆଜି ଅତି ସୁନ୍ଦର ଭାବରେ ଆଲୋଚନା କରିବା। ଏହାକୁ ଲେଖିଛନ୍ତି ୟେଭଜେନି ୟେଭଟୁସେଙ୍କୋ। ୟେଭଜେନି ୟେଭଟୁସେଙ୍କୋ। ତ ଫ୍ରେଣ୍ଡସ୍, ଇଏ ହେଉଛି ଜଣେ ରୁଷିଆନ ପଏଟ୍, ଗୋଟେ ରୁଷିଆନ ଲୋକର ନାଁଟିଏ, କବିଟିର ନାଁଟିଏ। ତେଣୁକରି ନାଁଟା ଟିକେ ଆମ ପାଇଁ ଅଲଗା ହେଇପାରେ। ତେଣୁ ଦୁଇ ତିନି ଥର ଆମେ ତାକୁ ପାଟିରେ ଯଦି ଉଚ୍ଚାରଣ କରିଦେବା, ତାହେଲେ ଆମକୁ ଇଜି ଲାଗିବ। ୟେଭଜେନି ୟେଭଟୁସେଙ୍କୋ। ତ ଫ୍ରେଣ୍ଡସ୍, ଚାଲ ପ୍ରଥମେ ଆମେ ଅଥରଙ୍କ ବିଷୟରେ କିଛି ଜାଣିବା, ତାପରେ ଏଇ ବିଷୟରେ କ'ଣ ଅଛି ସେ ବିଷୟରେ ଆମେ ଟେକ୍ସଟ ପଢ଼ିକି ଡିଟେଲ ଭାବରେ ଜାଣିବା। ପ୍ରଥମେ ଆମେ ଅଥରଙ୍କ ବିଷୟରେ ଜାଣିଦେବା। ୟେଭଜେନି ୟେଭଟୁସେଙ୍କୋ, 1933। ତ friends, it means Yevgeny Yevtushenko was born in 1933. 1933 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। He is a Russian poet, novelist, essayist, dramatist, screenwriter, actor, editor and a director of films. ତ ତାଙ୍କ ବିଷୟରେ ଆମେ ସଂକ୍ଷିପ୍ତ ଭାବରେ ଜାଣିବା କ'ଣ ସିଏ। ସିଏ ହେଉଛନ୍ତି, he is a Russian poet. Russian, it means the author belongs to Russian country or the country of Russia. ଆମର ଯିଏ ଅଥର ଅଛନ୍ତି ୟେଭଜେନି ୟେଭଟୁସେଙ୍କୋ, ସିଏ ରୁଷିଆ କଣ୍ଟ୍ରିରୁ ବିଲଙ୍ଗ କରନ୍ତି। ତେଣୁକରି ଆମେ ତାଙ୍କୁ ରୁଷିଆନ ବୋଲି କହିବା। ସିଏ ହେଉଛନ୍ତି ଜଣେ ରୁଷିଆନ ପଏଟ୍। ପଏଟ୍ ମାନେ କବି। ନୋଭେଲିଷ୍ଟ, ନୋଭେଲ ମାନେ ହେଉଛି ଉପନ୍ୟାସ, ଆଉ ନୋଭେଲିଷ୍ଟ ମାନେ ଯିଏ ଉପନ୍ୟାସ ରଚନା କରେ ତାକୁ ଔପନ୍ୟାସିକ ବୋଲି ଆମେ କହିବା। ଏସିଷ୍ଟ ମାନେ ପ୍ରାବନ୍ଧିକ, ଡ୍ରାମାଟିଷ୍ଟ ମାନେ ହେଉଛି ନାଟ୍ୟକାର, ସ୍କ୍ରିନ୍ ରାଇଟର ମାନେ ଡାଇଲଗ ରାଇଟର, ଯେଉଁମାନେ ଡାଇଲଗ ଲେଖନ୍ତି। ଆଉ ସିଏ କିଏ ନା ଜଣେ ଆକ୍ଟର। ୟେଭଜେନି ୟେଭଟୁସେଙ୍କୋ actor, editor and a director of films, ମଧ୍ୟ ଗୋଟେ ଅନେକ ଫିଲ୍ମର ଡାଇରେକ୍ଟର। ତ ସଂକ୍ଷିପ୍ତ ଭାବରେ ଯାହା ବହିରେ ଦେଇଛି ଅଥରଙ୍କ ବିଷୟରେ ବା ନେରେଟରଙ୍କ ବିଷୟରେ ବା ରାଇଟର, ଆମେ ନେରେଟର, ରାଇଟର ବା ଅଥର ଯାହା ମଧ୍ୟ କହିପାରିବା, ଗୋଟେ ଅର୍ଥକୁ ବୁଝାଉଛି। ତାଙ୍କ ବିଷୟରେ ଆମେ ସଂକ୍ଷିପ୍ତ ଭାବରେ ଜାଣିଲେ। ତାଙ୍କର ଜନ୍ମ କେତେ ମସିହାରେ ନା 1933 ମସିହାରେ। ଯଦି ଆମେ ପ୍ରଥମ ବିଷୟଟାକୁ ଦେଖିବା, standing up for yourself, ଏହାର ଅର୍ଥଟାକୁ ଆମେ ବୁଝିବା। ଏହା ଗୋଟେ ପ୍ରୋଜ୍ ଗୋଟେ। ଷ୍ଟାଣ୍ଡିଂ ଅପ୍ ମାନେ ଠିଆ ହେବା, ଫର୍ your self ମାନେ ନିଜ ପାଇଁ ନିଜେ ଠିଆ ହେବା, ନିଜ ଗୋଡ଼ରେ ନିଜେ ଠିଆ ହେବା, ନିଜ ପାଇଁ ନିଜେ ଷ୍ଟ୍ରଗଲ୍ କରିବା, ସଂଘର୍ଷ କରିବା, ନିଜ ପାଇଁ ନିଜେ ଲଢ଼େଇ କରିବା, ତାର ଅର୍ଥ ହେଉଛି standing up for yourself. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆମେ ଟେକ୍ସଟ କ'ଣ ଅଛି ପଢ଼ିବା ଏବଂ ଅର୍ଥକୁ ଆମେ ବୁଝିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ ଟିକେ କରିବେ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଦ ଟେକ୍ସଟ କ'ଣ ଅଛି। First, in 41 I was living alone in an empty flat in a quiet Moscow street. In 41, it means in 1941. 41 means 1941. ତ ଷ୍ଟୁଡେଣ୍ଟସ୍, ମୁଁ ଶବ୍ଦର ଅର୍ଥ ଗୁଡ଼ାକୁ କହିଦେବି। ଖାତା ଆଉ କଲମ ଧରିଥାନ୍ତୁ, ତାର ଅର୍ଥ ଗୁଡ଼ାକୁ ନିଜ ଖାତାରେ ଓଡ଼ିଆରେ ଲେଖିଦେବେ, ଯାହାଦ୍ୱାରା କି ନିଜେ ମଧ୍ୟ ଘରେ ପଢ଼ିକି ବୁଝିପାରିବେ ଇଂଲିଶଟାକୁ। In 41, it means in 1941. Author Yevtushenko born କେବେ ଜନ୍ମ ହୋଇଥିଲେ ଆମେ ଜାଣିଲେ 1933 ମସିହାରେ। ତାଙ୍କ ଜନ୍ମ କେବେ ହେଇଥିଲା? 1933 ମସିହାରେ। ଆଉ ଥରେ ଦେଖିଦିଅ, ତାଙ୍କ ଜନ୍ମ କେବେ ହେଇଥିଲା? 1933 ମସିହାରେ। ଏବଂ ସେ 1941 ମସିହା କଥା କହୁଛନ୍ତି, ଅର୍ଥାତ୍ ତାଙ୍କର ବୟସ କେତେ? ସିଏ ବର୍ତ୍ତମାନ ଚାଇଲ୍ଡହୁଡ୍ ଏଜ୍ରେ ଅଛନ୍ତି। କେଉଁ ଏଜ୍ରେ ଅଛନ୍ତି ଆମେ ଜାଣିପାରୁଛେ। ସେ ବର୍ତ୍ତମାନ ଚାଇଲ୍ଡହୁଡ୍ ଏଜ୍ର ଏକ୍ସପିରିଏନ୍ସଟାକୁ ଏଠି ବର୍ଣ୍ଣନା କରୁଛନ୍ତି। ତାହେଲେ ଇଏ କେଉଁ ସମୟର କଥା କହୁଛନ୍ତି ଏଠାରେ? ତାଙ୍କର ଚାଇଲ୍ଡହୁଡ୍, ତାଙ୍କର ପିଲାବେଳର କଥା ଏଠି କହୁଛନ୍ତି। 33 ମସିହାରେ ଜନ୍ମ, 41 ମସିହା କଥା ଏଠି କହୁଛନ୍ତି। ଅର୍ଥାତ୍ ସିଏ ତାଙ୍କର ଚାଇଲ୍ଡହୁଡ୍ ସମୟର କଥା ଏଠାରେ କହୁଛନ୍ତି। I was living, I means ଏଠାରେ ରାଇଟର ନିଜେ ଲେଖୁଛନ୍ତି ତାଙ୍କ ବିଷୟରେ, ସେ ନିଜେ ଅଥର କହୁଛନ୍ତି ଏଇଟା। I means Yevgeny Yevtushenko. I was living alone, alone ମାନେ ଏକୁଟିଆ, ଇନ୍ ଆନ୍ ଏମ୍ପଟି ଫ୍ଲାଟ୍, ଗୋଟେ ଏମ୍ପଟି ଫ୍ଲାଟ୍ରେ, ଖାଲି ଘରେ। ଏମ୍ପଟି ମାନେ ଖାଲି, ଫ୍ଲାଟ୍ ମାନେ ଘର, ଖାଲି ଘରେ। କୋଉଠି? In a quiet Moscow street. Moscow ହେଉଛି ଗୋଟେ ପ୍ଲେସ୍, ଗୋଟେ ସ୍ଥାନ।
ଗୋଟେ ଜାଗା, ଇଏ ହେଉଛି ଗୋଟେ ସ୍ଥାନ। କୋଉଠି ନା ରୁଷିଆର ଇଏ ହେଉଛି ଗୋଟେ ଜାଗା। ରୁଷିଆ ଦେଶର ମସ୍କୋ ହେଉଛି ଗୋଟେ ଜାଗା। ଷ୍ଟ୍ରିଟ୍ ମାନେ ହେଉଛି ରାସ୍ତା, ଆମେ ରାସ୍ତା କହିପାରିବା ବା ଗଳି ଆମେ କହିପାରିବା। ସେଇ ମସ୍କୋ ଷ୍ଟ୍ରିଟ୍ରେ, ମସ୍କୋ ହେଉଛି ଗୋଟେ ଜାଗାର ନାଁ, ସେଇ ମସ୍କୋ ଷ୍ଟ୍ରିଟ୍ରେ ଗୋଟେ ଏମ୍ପଟି ଫ୍ଲାଟ୍ରେ ରାଇଟର ରହୁଥିଲେ। ରାଇଟର ରହୁଥିଲେ କେତେ ମସିହାରେ ନା 1941 ମସିହାରେ। ହିସାବ କରି ତାଙ୍କର ବୟସ କେତେ? ବହୁତ କମ୍ ବର୍ଷ। ପିଲାବେଳୁ ସେ ଏମ୍ପଟି ଫ୍ଲାଟ୍ରେ, ଏକୁଟିଆ ମସ୍କୋ ଷ୍ଟ୍ରିଟ୍ ରାସ୍ତାରେ ଗୋଟେ ଫ୍ଲାଟ୍ରେ ସିଏ ରହୁଥିଲେ। ତାପରେ ଦେଖିବା next, my parents, it means author's parents, narrator's parents. ଆମେ ଜାଣିବା ମାଇ ପ୍ୟାରେଣ୍ଟସ୍ କହିଲେ ଏଠି ଯେ ଲେଖିଛନ୍ତି ସେଇ ଲେଖକଙ୍କର ପ୍ୟାରେଣ୍ଟସ୍, ପିତାମାତା। ପ୍ୟାରେଣ୍ଟସ୍ ମାନେ ଅଭିଭାବକ, ବାପା ମା ଆମେ କହିପାରିବା। My parents were divorced. Divorce ମାନେ ଆମେ ଜାଣିଛେ ଛାଡ଼ପତ୍ର। ତାଙ୍କର ପ୍ୟାରେଣ୍ଟସ୍ଙ୍କର ଛାଡ଼ପତ୍ର ହୋଇଯାଇଥିଲା। My parents were divorced and my father was somewhere in Kazakhstan with his new wife and their two children. I seldom received letters from him. ତାହେଲେ ତାଙ୍କର ପ୍ୟାରେଣ୍ଟସ୍ଙ୍କର ଡିଭୋର୍ସ ହୋଇଯାଇଥିଲା। My parents were divorced, it means ତାଙ୍କର ପ୍ୟାରେଣ୍ଟସ୍ଙ୍କର ଡିଭୋର୍ସ ଯାଇଥିଲା। ଆଣ୍ଡ my father means ନେରେଟରଙ୍କର father, ଯିଏ ବର୍ଣ୍ଣନା କରୁଛନ୍ତି ରାଇଟରଙ୍କର ଫାଦର କୋଉଠି ନା was somewhere in Kazakhstan. Kazakhstan ଗୋଟେ ଜାଗା, କାଜାକିସ୍ତାନର ସମୱେୟାର ମାନେ କୌଣସି ଏକ ଜାଗାରେ ସିଏ ରହୁଥିଲେ। My father was somewhere in Kazakhstan. ସେ କାଜାକିସ୍ତାନର କୌଣସି ଏକ ସ୍ଥାନରେ ରହୁଥିଲେ। କାହା ସହିତ ରହୁଥିଲେ ନା ୱିଥ୍ his new wife, ତାଙ୍କର ନୂଆ ସ୍ତ୍ରୀ, ରାଇଟରଙ୍କର ବାପାଙ୍କର ନୂଆ ସ୍ତ୍ରୀ ଏବଂ there two children, ତାଙ୍କର ଦୁଇ ଜଣ ଚିଲଡ୍ରେନ୍ ଆଉ ତାଙ୍କର ସ୍ତ୍ରୀ ସହିତ ସେମାନେ କାଜାକିସ୍ତାନର କୌଣସି ଏକ ଜାଗାରେ ରହୁଥିଲେ। I seldom received letters from him. I ମାନେ ମୁଁ, ମାନେ ଇଟ୍ ମିନ୍ସ ରାଇଟର କହୁଛନ୍ତି ଏଠି ଯେ ମୁଁ ସେଲଡମ୍, ସେଲଡମ୍ ଅର୍ଥ ହେଉଛି କ୍ୱଚିତ ବା ବେଳେବେଳେ ବା କେବେ ନୁହେଁ ହେଇପାରିବ ଏଠି, ବେଳେବେଳେ ବହୁତ କମ୍ ଟାଇମ୍। I ସେଲଡମ୍ ରିସିଭ୍ଡ ମାନେ ପାଉଥିଲି, କ'ଣ ପାଉଥିଲି ନା ଲେଟର୍ସ ଫ୍ରମ୍ ହିମ୍। ବାପାଙ୍କ ଠାରୁ ମୁଁ ବହୁତ କମ୍ ଟାଇମ୍ ବା ବେଳେବେଳେ ବହୁତ କମ୍ ମୁଁ ଲେଟର ମୋ ବାପାଙ୍କ ଠାରୁ ପାଉଥିଲି। ଏଠି ତାହେଲେ ଆମେ ଜାଣିପାରିଲେ ତାଙ୍କର ଫାଦରଙ୍କ ସହିତ ତାଙ୍କର ରିଲେସନ୍ କିପରି ଥିଲା। ରାଇଟରଙ୍କର ଫାଦର ଆଉ ରାଇଟରଙ୍କର ମଧ୍ୟରେ ରିଲେସନ୍ କିପରି ଥିଲା ଆମେ ଏଠୁ ଜାଣିପାରିଲେ। ଏଇ ଦି ଧାଡ଼ି ପଢ଼ିକି ଆମେ ଜାଣିଦେଲେ କ'ଣ ନା ରାଇଟର୍ସଙ୍କର father was living in Kazakhstan, କାଜାକିସ୍ତାନରେ ସେମାନେ ରହୁଥିଲେ, with his new wife and their two children. ତାଙ୍କ ୱାଇଫ୍ ଆଉ ତାଙ୍କ ଚିଲଡ୍ରେନଙ୍କ ସହିତ ସେ କାଜାକିସ୍ତାନରେ ରହୁଥିଲେ। I seldom received letters from him, ଅର୍ଥାତ୍ ରାଇଟର ବହୁତ କମ୍ ଟାଇମ୍ ବା କ୍ୱଚିତ, ସେଲଡମ୍ ମାନେ କ୍ୱଚିତ ବା ବେଳେବେଳେ ତାଙ୍କ ବାପାଙ୍କ ଠାରୁ ଲେଟର୍ସ ପାଉଥିଲେ। ଇଏ ତାଙ୍କ ବାପାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ନେକ୍ସଟ ଦେଖିବା ଆମେ, My mother was at the front. She had given up her work as a geologist to become a singer and was giving concerts for the troops. ତାହେଲେ ମାଇ ମଦର, ଏଇଟା ଏଠି ତାଙ୍କ ବାପାଙ୍କ କଥା କହିଲେ, ଏଠି ତାଙ୍କ ମଦରଙ୍କ କଥା କହୁଛନ୍ତି। My mother was at front. Front ମାନେ ହେଉଛି ଯୁଦ୍ଧ କ୍ଷେତ୍ର। ଲେଖିଦିଅ ଫ୍ରଣ୍ଟ, ଫ୍ରଣ୍ଟର ଅର୍ଥ ହେଉଛି ଯୁଦ୍ଧ କ୍ଷେତ୍ର। My mother was at the front. ତାଙ୍କର ମା କୋଉଠି ଥିଲେ ନା ଫ୍ରଣ୍ଟରେ, ଯୁଦ୍ଧ କ୍ଷେତ୍ରରେ ଥିଲେ। She had given up. ଦେଖ, ଗିଭ୍ ଅପ୍ ମାନେ ଇଏ ହେଉଛି ଫ୍ରେଜାଲ ଭର୍ବ। ଗିଭ୍ ଅପ୍ ମାନେ ହେଉଛି ଛାଡ଼ିଦେବା, ତ୍ୟାଗ କରିବା ବା ଛାଡ଼ିଦେବା। ଏଠି ଗିଭ୍ ଅପ୍ ମାନେ ଛାଡ଼ିଦେବା। ଏଠି given up, she had given up, ସିଏ ଛାଡ଼ି ଦେଇଥିଲେ। କ'ଣ ଛାଡ଼ି ଦେଇଥିଲେ ନା ହର୍ ୱାର୍କ, ତାଙ୍କ କାମ। ଏଠି ତାଙ୍କ ମାଆଙ୍କ ବିଷୟରେ କହୁଛନ୍ତି। She had given up her work as a geologist. ତେଣୁକରି ତାଙ୍କ ମା ଯେଉଁ ଜିଓଲୋଜିଷ୍ଟ ହିସାବରେ କାର୍ଯ୍ୟ କରୁଥିଲେ, ସେ କାମଟିକୁ ସେ ଛାଡ଼ି ଦେଇଥିଲେ, ତ୍ୟାଗ କରିଥିଲେ ଜିଓଲୋଜିଷ୍ଟ କାମ। କାହିଁକି ଛାଡ଼ି ଦେଇଥିଲେ ନା ଟୁ ବିକମ୍, ବିକମ୍ ମାନେ ହେବା, ହେବା ପୂର୍ବରୁ ଟୁ ଲାଗିଛି। ଟୁ ବିକମ୍ ମାନେ ହେବା ପାଇଁ, ଏ ସିଙ୍ଗର, ଗୋଟେ ସିଙ୍ଗର ହେବା ପାଇଁ ତାଙ୍କ ଇଚ୍ଛା ଥିଲା। ତେଣୁକରି ତାଙ୍କ ମା ଯେଉଁ ଜିଓଲୋଜିଷ୍ଟ ହିସାବରେ କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟଟାକୁ ସେ ଗିଭେନ୍ ଅପ୍ କରିଦେଇଥିଲେ, ଅର୍ଥାତ୍ ତାକୁ ସେ ତ୍ୟାଗ କରିଥିଲେ, ତାକୁ ସେ ଛାଡ଼ି ଦେଇଥିଲେ। ବୁଝିପାରିଲ? ସି ହାଡ୍ ଗିଭେନ୍ ଅପ୍ ମାନେ ସେ ତ୍ୟାଗ କରିଦେଇଥିଲେ, ହର୍ ୱାର୍କ ମାନେ ତାଙ୍କ କାମଟିକୁ, ଏଜ୍ ଏ ଜିଓଲୋଜିଷ୍ଟ, ଜିଓଲୋଜିଷ୍ଟ ଭାବରେ ସେ ଯେଉଁ କାମ କରୁଥିଲେ, ସେ କାମଟିକୁ ସେ ଛାଡ଼ି ଦେଇଥିଲେ ବା ତ୍ୟାଗ କରିଦେଇଥିଲେ। ନା କ'ଣ ପାଇଁ? ଟୁ ବିକମ୍ ଏ ସିଙ୍ଗର, ଗୋଟେ ସିଙ୍ଗର ହେବା ପାଇଁ ସେ ତାଙ୍କ କାମଟିକୁ ଛାଡ଼ି ଦେଇଥିଲେ। And was giving concerts. Concerts ମାନେ ମ୍ୟୁଜିକ୍ ଆମେ କହିପାରିବା ଏଠି, ସଙ୍ଗୀତ। କନସର୍ଟସ୍ ମାନେ music, for his troops. Troops ମାନେ ହେଉଛି ସେନାବାହିନୀ।
ମାନେ ହେଉଛି ସେନାବାହିନୀ। ସେ ତାଙ୍କର ସେନାବାହିନୀରେ କ'ଣ କରୁଥିଲେ ନା ମ୍ୟୁଜିକ୍ ପରିବେଷଣ କରୁଥିଲେ। କନସର୍ଟସ୍ ମାନେ ସଙ୍ଗୀତ ପରିବେଷଣ କରିବା। ତାହେଲେ ତାଙ୍କ ମା କ'ଣ କରୁଥିଲେ? ସେନାବାହିନୀ ଯେଉଁ ସୈନ୍ୟ ମାନଙ୍କ ପାଖରେ ଯାଇ ମ୍ୟୁଜିକ୍ ପରିବେଷଣ କରୁଥିଲେ ବା ସଙ୍ଗୀତ ପରିବେଷଣ କରୁଥିଲେ। ଆଉ ଜିଓଲୋଜିଷ୍ଟ ହିସାବରେ ତାଙ୍କ କାମକୁ ସେ ତ୍ୟାଗ କରିଦେଇଥିଲେ। ବୁଝିପାରିଲେ ଏତିକି ପିଲାମାନେ? ଯିବା ଆଗକୁ। ତାଙ୍କ ବିଷୟରେ ପୁଣି କ'ଣ କହିଲେ? My education was left to the street. The street taught me to swear, smoke, spit elegantly through my teeth and to keep my fists at the ready, a habit which I have to this day. ତ ଏଠି କହିଲେ ମାଇ ଏଜୁକେସନ୍, ଏଠି ରାଇଟର କହୁଛନ୍ତି ମୋର ଏଜୁକେସନ୍, ମୋର ଶିକ୍ଷା କ'ଣ ହେଲା? Was left to the street. Street ମାନେ ଆମେ ରାସ୍ତା। ତାଙ୍କର ଶିକ୍ଷାଟା ରାସ୍ତା କଡ଼କୁ ଚାଲି ଆସିଥିଲା। My education was left to the street. ଶିକ୍ଷାଟା ରାସ୍ତା କଡ଼କୁ ଚାଲି ଆସିଥିଲା। ଦ ଷ୍ଟ୍ରିଟ୍, ସେ ରାସ୍ତା ବା ଗଳି କନ୍ଦି ଆମେ କହିପାରିବା। The street taught me, teach, teacher past ହେଉଛି ଟଟ୍। ଆମେ ଟିଚ୍, ଟିଚ୍ ମାନେ ପଢ଼େଇବା ବା ଶିଖେଇବା। ଟିଚ୍ର ପାଷ୍ଟ ହେଉଛି ଟଟ୍, ମାନେ ଶିଖେଇଥିଲା। The street taught me to swear. To swear means କ'ଣ? ସ୍ୱେୟାର ମାନେ ହେଉଛି ୟୁଜ୍ ବ୍ୟାଡ୍ ଲାଙ୍ଗୁଏଜ୍, ଖରାପ ଲାଙ୍ଗୁଏଜ୍, ଖରାପ ଭାଷା କଥାବାର୍ତ୍ତା କରିବା। ତାମାନେ ତାଙ୍କୁ ଷ୍ଟ୍ରିଟ୍, ସେ ଷ୍ଟ୍ରିଟ୍ରୁ ଶିଖିଥିଲେ। ତାହେଲେ ଏଠି ଆମେ କହିବା ଟିଚର କିଏ? ଯଦି କହିବା ଅଥରଙ୍କର ଟିଚର, ଗୁରୁ ବୋଲି କିଏ ନା ଷ୍ଟ୍ରିଟ୍। ଷ୍ଟ୍ରିଟ୍ ହେଉଛି ତାଙ୍କର ଗୁରୁ ଏବଂ ସେ ଷ୍ଟ୍ରିଟ୍ରୁ ସେ ବହୁତ ଜିନିଷ ଶିଖିଥିଲେ ବହୁତ କମ୍ ବୟସରୁ। 33 ଜନ୍ମ ମାନେ 41, କେତେ ବୟସ ହେଲେ ଏଇଟା? 8 ବର୍ଷ। 8 ବର୍ଷରୁ ମାତ୍ର ତାଙ୍କ ବାପା ମାଆଙ୍କ ଘରେ ଅଛନ୍ତି ସିଏ। ତେଣୁକରି ତାଙ୍କ ଶିକ୍ଷାଟା କେଉଁଠି? ରାସ୍ତା କଡ଼କୁ ଚାଲି ଆସିଲା। My education was left to the street. The street taught me, ଏ ରାସ୍ତା ମୋତେ କ'ଣ ଶିଖେଇଥିଲା? ଟୁ ସ୍ୱେୟାର, ବ୍ୟାଡ୍ ଲାଙ୍ଗୁଏଜ୍ ୟୁଜ୍ କରିବା, ଖରାପ ଭାଷାରେ କଥାବାର୍ତ୍ତା ହେବା, ସ୍ମୋକିଂ କରିବା, ସ୍ମୋକ୍, ସ୍ପିଟ୍, ସ୍ପିଟ୍ ମାନେ ଛେପ ପକାଇବା, SPIT, spit, spit ମାନେ ଛେପ ପକାଇବା, ସ୍ପିଟ୍ ଏଲିଗେଣ୍ଟଲି, ଏଲିଗେଣ୍ଟଲି ମାନେ ଷ୍ଟାଇଲିଶଲି, ଷ୍ଟାଇଲିଶଲି ଭାବରେ, ଷ୍ଟାଇଲ ଭାବରେ ଛେପ ପକାଇବା। କେଉଁଠି ନା ଥ୍ରୋ ମାଇ ଟିଥ୍, ମୋ ଦାନ୍ତର ମଧ୍ୟ ଦେଇ, ମଧ୍ୟଭାଗ ଦେଇ ଷ୍ଟାଇଲରେ ଛେପ ପକାଇବାଟା ମୁଁ ଶିଖିଛି। ଆଉ କ'ଣ କହିଛନ୍ତି? And to keep my fist, fists ମାନେ ହାତ ମୁଠା, ଯେଉଁଟା ହାତ ମୁଠା, ଆଙ୍ଗୁଳି ଗୁଡ଼ାକ ମୁଠା କରି ଧରିବା। To keep my fist at the ready, ହାତ ଗୁଡ଼ିକୁ ମୁଁ ମୁଠା କରିକି ମୁଁ ସବୁବେଳେ ରେଡି କରି ରଖୁଥିଲି। ଏ ଯେଉଁ ହାବିଟ୍, ଏଇ ଯେଉଁ ଅଭ୍ୟାସଟା, କେଉଁ କେଉଁ ଅଭ୍ୟାସଟା ଲେଖକଙ୍କର, କେଉଁ କେଉଁ ଅଭ୍ୟାସ ଥିଲା? ଟୁ ସ୍ୱେୟାର, ବ୍ୟାଡ୍ ଲାଙ୍ଗୁଏଜରେ କଥାବାର୍ତ୍ତା ହେବା, ସ୍ମୋକିଂ କରିବା, ସ୍ପିଟ୍ ଇଲିଗେଣ୍ଟଲି, ଷ୍ଟାଇଲରେ ଛେପ ପକାଇବା, ଥ୍ରୋ ମାଇ ଟିଥ୍, ଦାନ୍ତର ମଧ୍ୟ ଦେଇକି ଷ୍ଟାଇଲରେ ଛେପ ପକାଇବା, and to keep my fists at the ready, ଆଉ ହାତ ମୁଠାକୁ ସବୁବେଳେ ରେଡି କରିକି ରଖିଥିବା। ଏଇ ଜିନିଷ ଗୁଡ଼ାକ ସେ ଶିଖିଛନ୍ତି। କେଉଁଠୁ ଶିଖିଛନ୍ତି ନା ଷ୍ଟ୍ରିଟ୍ରୁ ଶିଖିଛନ୍ତି, ରାସ୍ତାରୁ ଶିଖିଛନ୍ତି। ତାଙ୍କର ଏଜୁକେସନଟା ସେଇଠୁ ହିଁ ଷ୍ଟାର୍ଟ ହେଇଛି। ସେ କହୁଛନ୍ତି ଏଠାରେ ଏଜୁକେସନଟା ରାସ୍ତା କଡ଼କୁ ଚାଲି ଆସିଥିଲା ଆଉ ସେ ରାସ୍ତା ତାଙ୍କୁ ସବୁ କିଛି ଶିଖେଇଛି। ଏସବୁ ଜିନିଷ ତାଙ୍କୁ ରାସ୍ତା ହିଁ ଶିଖେଇଛି। ଯଦି ବାପା ମା ଜଣଙ୍କର ନାହାନ୍ତି, ସେ ନିହାତି ଭାବରେ ପଜିଟିଭ ବଦଳରେ ନେଗେଟିଭ ହିଁ ସବୁ ସେ ଶିଖିବ। ଏଇଟା ସ୍ୱାଭାବିକ କଥା, ଆମେ ଦେଖୁଛେ ମଧ୍ୟ ଆମ ଚତୁଃପାର୍ଶ୍ୱରେ। ତ ସେ ରାଇଟରଙ୍କ ଜୀବନରେ ମଧ୍ୟ ସେୟା ଘଟିଛି। ଆଉ ଏ ହାବିଟ୍, ଏଇ ଯେଉଁ ସବୁ ହାବିଟ୍ ମାନେ ଅଭ୍ୟାସ, ଏଇ ସବୁ ଯେଉଁ ଅଭ୍ୟାସ ଗୁଡ଼ିକ, ଏ ସ୍ୱେୟାର, ସ୍ମୋକ୍, ସ୍ପିଟ୍ ଇଲିଗେଣ୍ଟଲି, ଏଇ ଯେଉଁ ଅଭ୍ୟାସ ଗୁଡ଼ିକ, which I have to this day, ଆଜିକା ଦିନରେ ମଧ୍ୟ ଏଇ ଅଭ୍ୟାସ ଗୁଡ଼ିକ ତାଙ୍କର ଅଛି। ଛୋଟ ପିଲାବେଳୁ 8-10 ବର୍ଷରୁ ସେ ଏସବୁ ଶିଖି ଆସିଛନ୍ତି। ଆଜିକା ଦିନରେ ମଧ୍ୟ ଏଇସବୁ ଅଭ୍ୟାସ ଯେଉଁ ମୋ ପାଖରେ ଅଛି ବୋଲି ଏଠାରେ ରାଇଟର କହୁଛନ୍ତି। ଯେଉଁ ଖରାପ ଅଭ୍ୟାସ ଗୁଡ଼ିକ, ଯେଉଁ ସ୍ୱେୟାର, ସ୍ମୋକ୍, ଏସବୁ ଖରାପ ଅଭ୍ୟାସ ଗୁଡ଼ିକ, ଏ ହାବିଟ୍, ଏଇ ଯେଉଁ ଅଭ୍ୟାସଟା ରହିଲା, ହ୍ୱିଚ୍ ଯାହାକି, ହ୍ୱିଚ୍ ମାନେ ଯାହାକି, I have to this days, I have ମାନେ ମୋ ପାଖରେ ଅଛି, this days ମାନେ ଏହି ଦିନ ଗୁଡ଼ିକରେ ମଧ୍ୟ ମୋ ପାଖରେ ଏହିପରି ଅଭ୍ୟାସଟା ଅଛି। ଯେଉଁ ଅଭ୍ୟାସଟା ସେ ରାସ୍ତା କଡ଼ରୁ ଶିଖିଥିଲେ, ଖରାପ ଅଭ୍ୟାସ ଗୁଡ଼ିକ ଏବେ ମଧ୍ୟ ମୋ ପାଖରେ ଅଛି ବୋଲି ରାଇଟର କହୁଛନ୍ତି। ତାପରେ ଆକୁ ଦେଖିବା। ଦ ଷ୍ଟ୍ରିଟ୍ ଟଟ୍ ମି। ଦେଖ, ପୁଣି ଆଉ ଥରେ ଷ୍ଟ୍ରିଟ୍ କ'ଣ ଶିଖେଇଛି ତାଙ୍କୁ? ଟଟ୍, ଟିଚର ଟଟ୍ ମୁଁ ଆଗରୁ କହିସାରିଛି। ଦ ଷ୍ଟ୍ରିଟ୍ ଟଟ୍ ମି ମାନେ ରାସ୍ତା କଡ଼ ବା ରାସ୍ତା ଗଳି ମୋତେ କ'ଣ ଶିଖେଇଛି? Not to be afraid. Afraid ମାନେ ଭୟ, ଆଫ୍ରେଡ୍ ମାନେ ହେଉଛି ଭୟ, ଭୟ ନ ହେବା କାହା ପ୍ରତି? ଏନିଥିଙ୍ଗ ଅର୍ ଏନି ୱାନ୍, କୌଣସି ଜିନିଷ ପ୍ରତି ହେଉ କିମ୍ବା କୌଣସି ଲୋକ ପ୍ରତି ହେଉ, କାହାକୁ ହେଲେ ମଧ୍ୟ ଭୟ ନ କରିବା ପାଇଁ ଏ ରାସ୍ତା ମୋତେ ଶିଖେଇଛି। This is the another habit, ଏହା ହେଉଛି ତାଙ୍କର ଅନ୍ୟ ଏକ ଅଭ୍ୟାସଟା। ଦିସ୍ ଏ ଲାଇନ୍ରେ ଯେଉଁ କହିଲେ ଯେ କାହାକୁ ଭୟ ନ କରିବାଟା, ଇଏ ତାଙ୍କର another habit I have kept. Keep, keep ମାନେ ରଖିବା, କିପ୍ ମାନେ ରଖିବା, କିପ୍ର ପାଷ୍ଟ ହେଉଛି କେପ୍ଟ ମାନେ ରଖିଥିଲି। ଏଇ ଯେଉଁ ହାବିଟ୍ ତାଙ୍କର ଥିଲା, କାହାକୁ ଡରିବା ନାହିଁ, କୌଣସି ଜିନିଷକୁ ଭୟ କରିବା ନାହିଁ, କୌଣସି ଲୋକକୁ ଭୟ କରିବା ନାହିଁ, ଏଇ ଜିନିଷଟା ତାଙ୍କର ଅଭ୍ୟାସଗତ ହେଇଯାଇଥିଲା। ତାମାନେ ରାସ୍ତାରୁ ସେ କ'ଣ କ'ଣ ଶିଖିଲେ, ଏଇ ଦୁଇ ଧାଡ଼ିରେ ଆମେ ପାଇଲେ। ତାହେଲେ who is the teacher of the author? The street, the Moscow street was the teacher of the author.
ଆଉ ତାଙ୍କର ଅଭ୍ୟାସ ସବୁ ରହିଯାଇଥିଲା। ରାସ୍ତା କଡ଼ରୁ ସେ ଯାହା ଯାହା ଶିଖିଥିଲେ, ତାଙ୍କର ସବୁ ଅଭ୍ୟାସ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଛି ବୋଲି ସେ କହୁଛନ୍ତି। ତ ଏଇଟା ଯେତେବେଳେ ବର୍ଣ୍ଣନା କରୁଛନ୍ତି, ଏଇ ଜିନିଷଟା ତାଙ୍କର ଚାଇଲ୍ଡହୁଡ୍ ସମୟ କଥା ସେ ବର୍ଣ୍ଣନା କରୁଛନ୍ତି, କିନ୍ତୁ ଯେଉଁ ସମୟରେ ସେ ସବୁ ଲେଖୁଛନ୍ତି, ଇଏ ତାଙ୍କର ଆଡଲ୍ଟ କଥା। ଏଇ ଦୁଇଟା ଜିନିଷ ଟିକେ କ୍ରିଟିକାଲି ଭାବ ପିଲାମାନେ। ତାଙ୍କର 1941 ମସିହା କଥା ଏଠି ସେ ଲେଖୁଛନ୍ତି, କିନ୍ତୁ କେଉଁ ସମୟରେ ଲେଖୁଛନ୍ତି ନା ଆଡଲ୍ଟ ସମୟ, ବର୍ତ୍ତମାନ ବଡ଼ ହୋଇଯାଇଛନ୍ତି। ଲେଖିବା ସମୟରେ ସେ ବଡ଼ ହୋଇଯାଇଛନ୍ତି, କିନ୍ତୁ ଲେଖିବାର ଏକ୍ସପିରିଏନ୍ସଟା ହେଉଛି ଚାଇଲ୍ଡହୁଡ୍ର ସମୟଟା ଏଇଟା। ସେଇ ଯଦି ଆମେ ତାର ସିକ୍ୱେନ୍ସଟାକୁ ଦେଖିବା, ତାର ଭିତର ଏକ୍ସପ୍ରେସନଟାକୁ ଦେଖିବା, ଚାଇଲ୍ଡହୁଡ୍ ଏକ୍ସପ୍ରେସନ, କିନ୍ତୁ ଆଉ ଅଥର ବର୍ତ୍ତମାନ ଆଉ ଚାଇଲ୍ଡହୁଡ୍ ହେଇନାହାନ୍ତି, ବର୍ତ୍ତମାନ ସେ ଆଡଲ୍ଟ ହେଇଗଲେଣି। ସେ ଏଠି ପୁଣି କ'ଣ କୁହାଯାଇଛି? I realise that, ମୁଁ ରିଅଲାଇଜ୍ କଲି ଯେ, କ'ଣ ରିଅଲାଇଜ୍ କରୁଥିଲେ ସେ? What matter in the struggle for life was to overcome my fear, fear ମାନେ ଭୟ, my fear of those who were stronger. ସେ ଏଠି କହୁଥିଲେ ଯେ ତାଙ୍କଠାରୁ ଯେ ଷ୍ଟ୍ରଙ୍ଗର, ଯେ ଷ୍ଟ୍ରଗଲ, ଷ୍ଟ୍ରଗଲ ମାନେ ହେଉଛି କ'ଣ? ଷ୍ଟ୍ରଗଲ ମାନେ ହେଉଛି ସଂଘର୍ଷ। ଏଠି ଯେଉଁ ସେ ନିଜେ ଅନୁଭବ କରୁଥିଲେ, ସେ ଏକାକି ରହୁଛନ୍ତି, ତାଙ୍କ ବାପା ମା ନାହାନ୍ତି, ସେ ଏକାକି ରହୁଛନ୍ତି। ସେ ଏକାକି ରହିକି ଅନୁଭବ କରୁଥିଲେ ଯେ ଷ୍ଟ୍ରଗଲ ମ୍ୟାଟରରେ ଯଦି ଆମେ ଦେଖିବା, ଷ୍ଟ୍ରଗଲ ମାନେ ହେଉଛି ସଂଘର୍ଷ, ସଂଘର୍ଷ ମ୍ୟାଟରରେ, ଲାଇଫର ସଂଘର୍ଷ ମ୍ୟାଟରରେ କ'ଣ ନା ତାଙ୍କଠାରୁ ଯିଏ ଷ୍ଟ୍ରଙ୍ଗର, ତାଙ୍କଠାରୁ ଯିଏ ଆହୁରି ବଳଶାଳୀ, ତାକୁ ମଧ୍ୟ ଡରିବା ନାହିଁ, ତାକୁ ମଧ୍ୟ ମାଇ ଫିୟର ଓଭରକମ୍, ତାକୁ ମଧ୍ୟ ନ ଡରିବା ପାଇଁ ଏଠାରେ କହିଛି। ସେ ଅନୁଭବ କରୁଥିଲେ ଯେ ମୋ ଠାରୁ ମଧ୍ୟ ଯିଏ ଷ୍ଟ୍ରଙ୍ଗର, ବଳରେ ଯିଏ ଷ୍ଟ୍ରଙ୍ଗର, ତାକୁ ମଧ୍ୟ ନ ଡରିବା ପାଇଁ ସେ କହିଛନ୍ତି। ତ ଇଏ ଥିଲା ଫ୍ରେଣ୍ଡସ୍ ୟୁନିଟ୍ 1। ୟୁନିଟ୍ 1 ଏଠି ଶେଷ ହେଲା। ଏଠି କେତୋଟି ତାର ଅର୍ଥ ଦେଇଦେଇଛି। ଫ୍ରଣ୍ଟ ମାନେ ଯୁଦ୍ଧ କ୍ଷେତ୍ର ମୁଁ କହିସାରିଛି, କନସର୍ଟ ମାନେ ହେଉଛି ମ୍ୟୁଜିକାଲ, ଆଉ ଏଲିଗେଣ୍ଟଲି ମାନେ ଷ୍ଟାଇଲ୍ ମ୍ୟାନରରେ ଛେପ ପକାଇବା ଯୋଗୁଁ, ସ୍ପିଡ୍ ଏଲିଗେଣ୍ଟଲି ଷ୍ଟାଇଲରେ ସେ ଛେପ ପକାଉଥିଲେ। ଏ କ୍ୱେଶ୍ଚିନ୍ ଆନ୍ସର୍ ଯଦି ଦରକାର ହେବ, ନିହାତି କମେଣ୍ଟ କଲେ ମୁଁ ନିହାତି ଭାବରେ ନେଇକି ଆସିବି କ୍ୱେଶ୍ଚିନ୍ ଆନ୍ସର୍। ଆଉ ଭଲ କ୍ୱେଶ୍ଚିନ୍ ଅଛି, ୟୁନିଟ୍ 1 ପଢ଼ିକି ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ଯଦି କ୍ୱେଶ୍ଚିନ୍ ଆନ୍ସର୍ ଦରକାର ଅଛି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ କ୍ୱେଶ୍ଚିନ୍ ନେଇକି ଆସିବି, ଆନ୍ସର୍ ସବୁ ନେଇକି ଆସିବି। ୟୁନିଟ୍ 2 ଦେଖିବା। The ruler of our street was a boy of about 16 who was nicknamed Red. Red ହେଉଛି ଗୋଟେ ନାଁଟିଏ, ଗୋଟେ ପିଲାର ନାଁଟିଏ। ରେଡ୍ ହେଉଛି ଗୋଟେ ପିଲାର ନାଁଟିଏ। ତ ଏଠି ପୁଣି ରାଇଟର କରୁଛନ୍ତି ତ ruler of their street. Writer ଯେଉଁ ଷ୍ଟ୍ରିଟ୍ରେ ରହୁଥିଲେ, ମସ୍କୋ ଷ୍ଟ୍ରିଟ୍ରେ ରାଇଟର ରହୁଥିଲେ, ମନେ ପକ, ମସ୍କୋ ଷ୍ଟ୍ରିଟ୍ରେ ରହୁଥିଲେ ନୁହେଁ କି? ତ ମସ୍କୋ ଷ୍ଟ୍ରିଟ୍ରେ ସେ ଯେଉଁ ରହୁଥିଲେ, ସେଟାକାର ରୁଲର ଗୋଟେ ଥିଲା, ଶାସକ। ରୁଲର ମାନେ କ'ଣ? ଶାସକ। ଏଠି ଅଲଗା କିଛି ଭାବୁନି, ରୁଲର ମାନେ ହେଉଛି ଶାସକ। ଡନ୍ ଦେଖାଉଥିଲା ସେ ତାଙ୍କ ସାହିରେ, ତାଙ୍କ ଗଳି ଯେଉଁ କଲୋନୀରେ ସେ ଯେଉଁ ସାହିରେ ରହୁଥିଲେ, ସେ ସାହିରେ ସେ ଡନ୍ ଦେଖାଉଥିଲା। The ruler of our street, ଏଠାରେ ଷ୍ଟ୍ରିଟ୍ ମାନେ ଗଳି, ତାଙ୍କ ଯେଉଁ ଗଳି ଯେଉଁ ଥିଲା ତାଙ୍କର, ସେ ଗଳିର ରୁଲର କିଏ ଥିଲା ନା ଗୋଟେ ବୟ ଥିଲା, ଗୋଟେ ପିଲାଟିଏ ଥିଲା। ସେ ପିଲାର ନାଁ, ନିକ୍ ନେମ୍ କ'ଣ? ରେଡ୍। ସେ ପିଲାର ନିକ୍ ନେମ୍ ହେଉଛି Red. Who was nicknamed Red, ଯାହାର ନିକ୍ ନେମ୍ ହେଉଛି Red. He was 16 years old. He is only 16 years old. ଗୋଟେ 16 ବର୍ଷ ଗୋଟେ ପିଲାଟିଏ, ସେ ତାଙ୍କର ଷ୍ଟ୍ରିଟ୍ରେ, ତାଙ୍କର ଗଳିରେ, ତାଙ୍କର ସାହିରେ ସେ ସେଠି ଶାସନ କରୁଥିଲା, ସେ ଡନ୍ ଦେଖାଉଥିଲା ସେଠି। ରାଇଟର କହୁଛନ୍ତି ଏଠାରେ, ruler of our street was a boy of about 16, Red. The age of Red, ରେଡ୍ର ବୟସ କେତେ? Only 16 years. He is only 16 years old and he was a boy. He was the ruler of street. ସେ ଆଉ କ'ଣ ରେଡ୍ ବିଷୟରେ କୁହାଯାଇଛି ନା Red was big and broad shouldered beyond his years. Beyond his years ମାନେ ତାର ବୟସ ଠାରୁ ବାହାରେ। ବିୟଣ୍ଡ his years ମାନେ ତା ବୟସ ଠାରୁ ବାହାରେ। ତା ବୟସ କେତେ? 16 ବର୍ଷ ମାତ୍ର ତାର। ଦେଖ, Red was big, he was very big. ସେ ବଡ଼ ଥିଲା, ତାର ଏଜ୍ ଅନୁସାରେ ତାର ବୟସ ଯେତେ ଥିଲା ତାଠାରୁ ସେ ବହୁତ ବଡ଼ ଦେଖାଯାଉଥିଲା। ଆଉ ବ୍ରୋଡ ସୋଲ୍ଡର, ବ୍ରୋଡ ମାନେ ବିସ୍ତାର ବା ବଡ଼ କହିପାରିବା ଆମେ, ସୋଲ୍ଡର ମାନେ ହେଉଛି କାନ୍ଧ। ତା କାନ୍ଧ ପ୍ରଶସ୍ତ କାନ୍ଧ ତାର ଥିଲା, ଚଉଡ଼ା ଛାତି ତାର ଥିଲା। ବିୟଣ୍ଡ his years means ତା ବୟସ ଯେତେ ଥିଲା ତା ବୟସର ବାହାରେ ଗୋଟେ 16 ବର୍ଷିଆ ପିଲା ଭଳିଆ ଦେଖାଯାଉନଥିଲା। ତା ବୟସ ସିନା 16 ଥିଲା, କିନ୍ତୁ 16 ବର୍ଷିଆ ପିଲା ଭଳିଆ ଦେଖାଯାଉନଥିଲା, ବଡ଼ ଦେଖାଯାଉଥିଲା। ବିୟଣ୍ଡ his years ମାନେ ତା ବୟସ ଠାରୁ ସେ ବଡ଼ ଦେଖାଯାଉଥିଲା। ବିଗ୍, he was big, ସେ ବଡ଼ ଦେଖାଯାଉଥିଲା। ଆଉ ବ୍ରୋଡ ସୋଲ୍ଡର ମାନେ ବିସ୍ତାରିତ ଚଉଡ଼ା ଛାତି, କାନ୍ଧ ଏମିତି ସବୁ ଡେଙ୍ଗା ହେଇକି ବଡ଼ ଦେଖାଯାଉଥିଲା ସେ, beyond his years. Red walked masterfully up and down our street, legs wide and with a slightly rolling gait like a seaman on his deck. ତ red walked, red ଚାଲୁଥିଲା। କିପରି ଚାଲୁଥିଲା? Walk, W A L K, walk, ୱାକ୍ ମାନେ ଚାଲିବା, ତାର ପାଷ୍ଟ ହେଉଛି ୱାକ୍ଡ। ତ ରେଡ୍ ୱାକ୍ଡ, କିପରି ସେ ଚାଲୁଥିଲା? ମାଷ୍ଟରଫୁଲି। ମାଷ୍ଟରଫୁଲି ମିନ୍ସ କ'ଣ? ବେଖାତିର ଢଙ୍ଗରେ, କାହାକୁ ଖାତିର ନ କରି ଗୋଟେ ବେଖାତିର ଢଙ୍ଗରେ। ବେଖାତିର ଢଙ୍ଗରେ ସେ up and down our street, ଲେଖକଙ୍କ ଯେଉଁ ଷ୍ଟ୍ରିଟ୍ରେ ରହୁଥିଲେ ସେଇ ଷ୍ଟ୍ରିଟ୍ରେ ବେଖାତିର ଢଙ୍ଗରେ କାହାକୁ ଭୟ ନ କରି ନିର୍ଭୟରେ ସେ ଚଳପ୍ରଚଳ ଚାଲୁଥିଲା ସେ। Red walked masterfully up and down our street. ତାଙ୍କ ଷ୍ଟ୍ରିଟ୍ରେ ସେ କାହାକୁ ଭୟ ନ କରି ଏପଟ ସେପଟ ଚାଲୁଥିଲା। ଲେଗ୍ସ ୱାଇଡ୍, ଗୋଡ଼ ଦୁଇଟା ପୁରା ୱାଇଡ୍ ୱାଇଡ୍, ମାନେ ବିରାଟ ବିରାଟ କରି ପାଦ ତାର ଗୋଡ଼ ଦୁଇଟା ପକଉଥିଲା ସେ, ବିସ୍ତାର ବିସ୍ତାର କରି ପକଉଥିଲା, ଏମିତି ଚାଲନ୍ତି ଯେମିତି ଡନ୍ ମାନେ ଯେମିତି ଚାଲନ୍ତି। And with a slightly rolling gait. ଆଉ କିପରି ସେ ଚାଲୁଥିଲା? ସ୍ଲାଇଟଲି ରୋଲିଂ ଗେଟ୍। ଗେଟ୍ ମାନେ କ'ଣ? ୱାକିଂ ମ୍ୟାନର, ଚାଲିବାର ଷ୍ଟାଇଲ୍ ଯେନ୍ତା କୁହାଯିବା ଆମେ ୱାକିଂ ଷ୍ଟାଇଲ୍, ଚାଲିବା ଷ୍ଟାଇଲରେ ସେ ଚାଲୁଥିଲା। ରୋଲିଂ ଗେଟ୍ ମାନେ ତାର ଲେଗ୍ସ ୱାଇଡ୍, ୱାଇଡ୍ ମାନେ ବିସ୍ତାର ବିସ୍ତାର କରି ତା ପାଦଟାକୁ ପକଉଥିଲା, ଗୋଡ଼ ପକଉଥିଲା ଏବଂ with a slightly rolling gait, ଟିକେ ଷ୍ଟାଇଲରେ ସେ ତାର ଚାଲୁଥିଲା। କିପରି ଭାବେ ଚାଲୁଥିଲା? ଲାଇକ୍ ଏ, ଏଠି କମ୍ପେୟାର କରିଛନ୍ତି, ଏଠି ରାଇଟର ତୁଳନା କଲେ କିପରି ଚାଲୁଥିଲା? Like a seaman. Seaman ମାନେ ହେଉଛି ନାବିକ। Like a seaman on his deck. Deck ମାନେ କ'ଣ? ଦେଖ, ଏଇଠି ଗୋଟେ ଜାହାଜ, ଏଠି ଇଏ ଗୋଟେ ଜାହାଜ, ଜାହାଜର ଇଏ ହେଉଛି ଉପରି ଭାଗ, ଏଠି ଘର ଥାଏ ଜାହାଜର, ଜାହାଜର ଘର ଥାଏ। ଇଏ ହେଉଛି ଜାହାଜ। ଏ ଜାହାଜର ଯେଉଁ ଉପରି ଭାଗ ଗୋଟେ ସମତଳ ଭାଗଟିଏ ଥାଏ, ଏଇ ସମତଳ ଭାଗକୁ ଆମେ ଡେକ୍ ବୋଲି କହିବା। ଏଇ ସମତଳ ଭାଗକୁ ଡେକ୍ ବୋଲି କହିବା। ଏଇ ସମତଳ ଭାଗ, ଏଇ ଯେଉଁ ସମତଳ ଭାଗକୁ ଆମେ ଡେକ୍ ବୋଲି କହିବା। ତା ଡେକ୍ ମାନେ ବୁଝିଲ କ'ଣ? ଏଇ ଡେକ୍ରେ କିଏ ଥାଏ? ସି ମ୍ୟାନ୍ ଥାଏ। ଯେ ଡଙ୍ଗାକୁ, ଯେ ଜାହାଜକୁ ଯିଏ ଚଲାଉଥାଏ ସେ ସି ମ୍ୟାନ୍, ତାକୁ ଆମେ କହିବା। ଯେ ଜାହାଜ ଚଲାଏ ନାବିକ ଆମେ କହିବା। ତ ନାବିକ ଏଠି ଠିଆ ହେଇଥାଏ। ଏଇଠି ନାବିକ ଯେପରି ଭାବେ ଚାଲିଥାଏ, ଚଳପ୍ରଚଳ କରିଥାଏ, ସେଇ ଷ୍ଟ୍ରିଟ୍ରେ ମାଷ୍ଟରଫୁଲି ହିସାବରେ ଆଉ ଲେଗ୍ସ ୱାଇଡ୍ କରିକି ଚାଲୁଥିଲା କିଏ ନା ରେଡ୍। ରେଡ୍ଟି ଏଇଭଳି ଭାବେ ଚାଲୁଥିଲା। ମାନେ ରେଡ୍ ବିଷୟରେ ଏତିକି ସବୁ କୁହାଯାଇଛି, ଆହୁରି ମଧ୍ୟ କୁହାଯାଇଛି ଆଗକୁ। କିନ୍ତୁ ରେଡ୍ କ'ଣ? ସିଏ 16 ବର୍ଷୀୟ ପିଲାଟିଏ ଥିଲା। He is only about 16 years old. His nickname Red. He was the ruler of author's street. Author ଯେଉଁ ଷ୍ଟ୍ରିଟ୍ରେ ରହୁଥିଲେ ସେ ଷ୍ଟ୍ରିଟ୍ର ରୁଲର ହେଉଛି କିଏ ନା Red. He was very big and broad shouldered beyond his years. ତା ବୟସ ଯେତେ ଥିଲା ତା ବୟସର ବାହାରେ ସେ ବଡ଼ ଦେଖାଯାଉଥିଲା। ଆଉ ତାର ସୋଲଡର ଗୁଡ଼ାକ, ସୋଲଡର ମାନେ କାନ୍ଧ, କାନ୍ଧ ଗୁଡ଼ାକ ମଧ୍ୟ ବ୍ରଡ ହେଇକି ଥିଲା, ମାନେ ବିରାଟ ବିରାଟ ହେଇକି ଥିଲା। And he walked masterfully up and down in writer's street. Writer ଯେଉଁଠି ରହୁଥିଲେ ସେଇ ଷ୍ଟ୍ରିଟ୍ରେ ସେ ମାଷ୍ଟରଫୁଲି ହିସାବରେ ଚାଲୁଥିଲା। ଆଉ his legs wide and with slight rolling gait, ତାର ଲେଗ୍ସ ଗୁଡ଼ିକୁ ପୁରା ବଡ଼ ବଡ଼ କରି ସେ ବିସ୍ତାର ବିସ୍ତାର ଭାବେ ପକେଇ ଚାଲୁଥିଲା, ଠିକ୍ ଯେପରି ସି ମ୍ୟାନ୍ଟିଏ ଯେପରି ତା ଡେକ୍ ଉପରେ ଚାଲିଥାଏ। ସି ମ୍ୟାନ୍ଟା ଏଇ ଡେକ୍ ଉପରେ ଚଳପ୍ରଚଳ ଏପଟ ସେପଟ ଏପଟ ସେପଟ ହେଉଥାଏ। ଏଇ ଡେକ୍ ଉପରେ ସି ମ୍ୟାନ୍ ଯେପରି ଚାଲିଥାଏ, ସେହିପରି ରେଡ୍ ମଧ୍ୟ ସେଇ ଷ୍ଟ୍ରିଟ୍ରେ ବୁଲାବୁଲି କରୁଥିଲା। From under his cap, its peak always at the back of his head, his forelock tumbled down in a fairy cascade, and out of his round pock-marked face, green eyes like a cat's sparkled with scorn for everything and everyone. Two or three lieutenants, his peaked caps back to the front like Red's, tripped at his heels. ତାହେଲେ from under his cap, ତାହେଲେ ଗୋଟେ କ୍ୟାପ୍ଟେ ପିନ୍ଧୁଥିଲା ରେଡ୍। ରେଡ୍ କ'ଣ କରୁଥିଲା? He used a cap, ସେ ଗୋଟେ ଟୋପି, କ୍ୟାପ୍ ମାନେ ଟୋପି ଜାଣିଛ ସମସ୍ତେ, ସେ ଟୋପିଟିଏ ମଧ୍ୟ ପିନ୍ଧୁଥିଲା। ଆଣ୍ଡ it's pick, pick ମାନେ ତୀଖ ବୋଲି ଆମେ କହିବା। ଆମ ଟୋପିରେ ଯଦି ଦେଖିବା, ଟୋପିଟା ଏଇଭଳି ଭାବରେ ହେଇଛି। ଆମର ଟୋପିଟା ଚିତ୍ର ମ୍ୟାନେଜ କର, ଟୋପିଟା ଏଇଭଳି ଭାବେ ହେଇଛି ନା, ତ ଟୋପିର ଏଇଟାକୁ ଆମେ ପିକ୍ ବୋଲି କୁହାଯାଏ। ଏଇଟା ପିକ୍, ଇଏ ହେଉଛି ପିକ୍, ତାର ମୁଣ୍ଡ ଭାଗଟା ଯୋଉଟା ତୀଖ ଭାଗଟା। It's pick, ଯୋଉ କ୍ୟାପ୍ଟା ପିନ୍ଧିଥିଲା ରେଡ୍ ପିନ୍ଧିଥିଲା, ରେଡ୍ ସବୁବେଳେ କ୍ୟାପ୍ଟେ ପିନ୍ଧୁଥିଲା, ଯୋଉ କ୍ୟାପ୍ଟା ରେଡ୍ ପିନ୍ଧୁଥିଲା, it's peak always, always ମାନେ ସବୁବେଳେ, at the back of his head, ତା ମୁଣ୍ଡର ପଛପଟକୁ। ମନେକର ସେ ଟୋପିଟା ଓଲଟେଇକି ଏମିତି ପିନ୍ଧୁଥିଲା, ତା ମୁହଁ ମନେକର ଏପଟ ଦିଗକୁ ଅଛି, ସେ ଟୋପିଟା ସବୁବେଳେ ଉଲଟେଇକି ଏମିତି ପିନ୍ଧୁଥିଲା, ଯୋଉଟାକି ତା ପିକ୍ଟା ତା ହେଡ୍ର ପଛପଟେ ରହୁଥିଲା। ଆମେ ଜାଣିଛେ ଆଜିକାଲି ପିଲା ମଧ୍ୟ ପିନ୍ଧୁନାହାନ୍ତି ଓଲଟେଇକି ଟୋପିଟାକୁ, ସିଏ ମଧ୍ୟ ଠିକ୍ ସେହିପରି ତାର ବ୍ୟାଗ୍ରେ ତାର ହେଡ୍, ତା ମୁଣ୍ଡର ପଛପଟକୁ ତାର ଟୋପିର ପିକ୍ଟା ରହୁଥିଲା, ମାନେ ଟୋପିଟା ସେ ବୁଲେଇକିରି ପିନ୍ଧୁଥିଲା। ଆଉ କ'ଣ?
ନା his ଫୋରଲକ୍। ଫୋରଲକ୍ ମାନେ ହେଉଛି କ'ଣ? ତା ଜଟ ଆମେ କହିପାରିବା, ଜଟ, ମୁଣ୍ଡରେ ଯେଉଁ ଜଟ ଥିବା, କେଶ ଗୁଚ୍ଛ। ଏ ଜଟ ମାନେ ଦାଢ଼ି ଜଟ କଥା କୁହାଯାଏନି ଏଠି। ତା ମୁଣ୍ଡରେ ଯେଉଁ ଜଟ ଥାଏ ନା, ସମସ୍ତ ମାନେ ମୁଣ୍ଡ ଉପରେ ଯେଉଁ ଜଟ ଥାଏ, ଏଇ ଜଟ କଥା କୁହାଯାଉଛି। ଏଟାକୁ ଫୋରଲକ୍ ବୋଲି କୁହାଯାଏ। କେଶ ଗୁଚ୍ଛ ବା ଜଟ, ଏହାକୁ ଫୋରଲକ୍ ବୋଲି। ସେ କ'ଣ ଥିଲା ନା ଟମ୍ବଲ ଡାଉନ୍। ଟମ୍ବଲ ଡାଉନ୍ ର ଅର୍ଥ, ଟମ୍ବଲ ଇଏ ହେଉଛି ଫ୍ରେଜାଲ ଭର୍ବ। ଟମ୍ବଲ ଡାଉନ୍ ର ଅର୍ଥ ହେଉଛି ଫଲେନ୍ ଡାଉନ୍। ମାନେ ତାର କେଶଗୁଚ୍ଛଟା କ'ଣ ହେଇଥିଲା? ସିଏ ଫଲେନ୍ ଡାଉନ୍ ମାନେ ପଡ଼ି ଯାଇଥିଲା, ପଡ଼ିଯିବା। ଟମ୍ବଲ ଡାଉନ୍ ମାନେ ଫଲେନ୍ ଡାଉନ୍, ପଡ଼ି ଯାଇଥିଲା। ସେ ଗୁଚ୍ଛ ଗୁଚ୍ଛ ହେଇକି ନଥିଲା, ସେ ଗୁଚ୍ଛ ପୁରା ତଳକୁ ପଡ଼ି ଯାଇଥିଲା। ଟୋପି ସେ ପିନ୍ଧିଥିଲା, ତା ଗୁଚ୍ଛଟା ପୁରା ତଳକୁ ପଡ଼ିଥିଲା। କିପରି ପଡ଼ିଯାଇଥିଲା? ଇନ୍ ଏ ଫେରି କେସ୍କେଡ୍। କେସ୍କେଡ୍ ମାନେ ହେଉଛି ଜଳପ୍ରପାତ, ଝରଣା ଯେପରି ଜଳପ୍ରପାତ ଦେଖୁ, ଜଳପ୍ରପାତ। ଏ କେସ୍କେଡ୍ର ଅର୍ଥ ହେଉଛି ଜଳପ୍ରପାତ। ତାର କେଶଗୁଚ୍ଛ ଗୁଡ଼ିକ ଯେଉଁ ଫୋରଲକ୍ ଟମ୍ବଲ ଡାଉନ୍ ମାନେ ପଡ଼ିଯାଇଥିଲା ଇନ୍ ଏ ଫେରି କେସ୍କେଡ୍। ଫେରି ମାନେ ହେଉଛି ଇଏ ଆମର କ'ଣ କହିବା, ମାନେ ଜ୍ୱଳନ୍ତ ଯାହା କହିବା ଆମେ, ଅଗ୍ନି ଜ୍ୱଳନ୍ତ କହିବା, ଜ୍ୱଳନ୍ତ, ଜ୍ୱଳନ୍ତ ଜଳପ୍ରପାତ ଭଳି ତାର କେଶଗୁଚ୍ଛ ଯେଉଁ ଥିଲା ମୁଣ୍ଡ ଉପରେ, ସେଇଟା ପୁରା ତଳକୁ ଏମିତି ପଡ଼ି ପଡ଼ି ସବୁ ରହିଥିଲା। ଏସବୁ ତଳକୁ ପଡ଼ିଯାଇଥିଲା, ମୁହଁ ସାରା ସବୁଆଡ଼େ ଏମିତି ପଡ଼ିଥିଲା। ସେ କ୍ୟାପ୍ଟି ଲଗେଇଥିଲା ତା ମୁଣ୍ଡର ପଛ ଆଡ଼କୁ। And out of his round round pock marked face. ତ ତା ମୁହଁଟା କିପରି ଥିଲା? ଫେସ୍ ମାନେ ମୁହଁ ଜାଣିଛ ସମସ୍ତେ। Out of his round pock, pock ମାନେ ପୋକ୍ ମାର୍କଡ, ପୋକ୍ ମାନେ ମାର୍କ ମାନେ ଚିହ୍ନ, ପୋକ୍ ମାନେ ଆମେ ଦେଖିଛେ ଯେଉଁ ବସନ୍ତ ରୋଗ ଗୋଟେ ହେଇଥାଏ, ବସନ୍ତ ଋତୁ ଆସିଲେ ଚିକେନ ପକ୍ସ ଯାହାକୁ ଆମେ କହୁଛୁ, ଚିକେନ ପକ୍ସ ରୋଗ ହେଇସାରିଲା ପରେ ତାର ଯେଉଁ ଚିହ୍ନ ଗୁଡ଼ାକ ସବୁ ରହିଯାଏ, କଳା କଳା ସବୁ ଚିହ୍ନ ରହିଯାଏ ନା, ସେ ଚିହ୍ନକୁ ପୋକ୍ ମାର୍କଡ ବୋଲି ଆମେ କହିପାରିବା। Pock mark, round pock mark face, ତାର ଯେଉଁ ମାନେ ଗୋଲ ପୋକ୍ ମାର୍କ, ଗୋଲ ବସନ୍ତର ଦାଗ ଥିବା ମୁହଁ ତାର ବିଷୟରେ କୁହାଯାଏ। ତା ବିଷୟରେ କଲାଟା ତାର ଯେଉଁ ବସନ୍ତର ରୋଗର ଯେଉଁ ଚିହ୍ନ ଥିବା ମୁହଁ, ଗୋଲିଆ ମୁହଁ, ଆଉ ଗ୍ରୀନ୍ ଆଇଜ୍ ଲାଇକ୍ କ୍ୟାଟ୍ସ। ତାର ଆଖି କିପରି ଥିଲା? ଗ୍ରୀନ୍ ଆଇଜ୍ ଥିଲା। ଗ୍ରୀନ୍ ଆଇଜ୍, ତାକୁ ବିଲେଇର ଆଖି ଭଳି ଥିଲା ତାର ଆଖି। ଗ୍ରୀନ୍ ଆଇଜ୍ ବୋଲି ଏଠି କହୁଛନ୍ତି ଲେଖକ। ଲାଇକ୍ ଏ କ୍ୟାଟ୍ସ, ଗୋଟେ ବିଲେଇର ଆଖି ଥିଲା। ଆଉ କ'ଣ ନା ସ୍ପାର୍କଲ ୱିଥ୍ ସ୍କର୍ନ। ସ୍ପାର୍କଲ ମାନେ କ'ଣ? ଝଟକା ମାରିବା। ସ୍ପାର୍କଲ ମାନେ ସେ ଝଟକା ମାରୁଥିଲା। ସେ ଝଟକା ମାରୁଥିଲା କାହାକୁ? ଝଟକା କେମିତି ମାରୁଥିଲା? ୱିଥ୍ ସ୍କର୍ନ। ସେ ସ୍କର୍ନ ହେଇକି ମାନେ ତିରସ୍କାର, ଯାହାକୁ ନାପସନ୍ଦ କରୁଥିଲା, ତାକୁ ତିରସ୍କାର କରୁଥିଲା, ତାକୁ ସେ କ'ଣ କରୁଥିଲା? ଝଟକା ମାନେ ଠେଲି ଦେଉଥିଲା ତାକୁ। ସେ ଯାହାକୁ ସେ ଭଲ ପାଉନଥିଲା, ତା ତିରସ୍କାର କରୁଥିଲା, ତାକୁ ସେ ଠେଲି ଦେଉଥିଲା। ଫର୍ ଏଭ୍ରିଥିଙ୍ଗ ଆଣ୍ଡ ଏଭ୍ରି ୱାନ୍, ଯାହା ଯେଉଁ ଜିନିଷ କିମ୍ବା ଯେଉଁ ଲୋକ ତାକୁ ଭଲ ଲାଗେ ନାହିଁ, ସେ ତାକୁ କ'ଣ କରୁଥିଲା? ଝଟକା ମାରି ଫିଙ୍ଗି ଦେଉଥିଲା, ତିରସ୍କାର କରିଦେଉଥିଲା, ଝଟକା ମାରି ପଛକୁ ଠେଲି ଦେଉଥିଲା। ଏଇ ଜିନିଷଟା ଆଉ ଦେଖିବା। ଫ୍ରମ୍ ଅଣ୍ଡର his cap, ସେ ଯେଉଁ କ୍ୟାପ୍ଟି ପିନ୍ଧିଥିଲା, its peak always at the back of his head. ସେ କ୍ୟାପ୍ର ପିକ୍ଟା ସବୁବେଳେ କୁଆଡ଼େ ହେଇଥିଲା ନା ବ୍ୟାକ୍ ଅଫ୍ his head, ତାର ମୁଣ୍ଡର ପଛ ଆଡ଼କୁ ସବୁବେଳେ ହେଇକି ଥିଲା ପିକ୍ଟା। His ଫୋରଲକ୍, ତାର ଯେଉଁ କେଶଗୁଚ୍ଛ, ଟମ୍ବଲ ଡାଉନ୍ ମାନେ ପଡ଼ିଯାଇଥିଲା, ଇନ୍ ଏ ଫେରି କ୍ୟାସ୍କେଡ୍, ଗୋଟେ ଜଳପ୍ରପାତ ପଡ଼ିଲା ଭଳିଆ, ଯେପରି ପାହାଡ଼ ଉପରେ ଜଳପ୍ରପାତ ତଳକୁ ପଡ଼ୁଥାଏ, ଠିକ୍ ସେହିପରି ତାର ଜ୍ୱଳନ୍ତ ଜଳପ୍ରପାତ ଭଳିଆ, ପୁରା ଜଳପ୍ରପାତ ପରି, ଜଳପ୍ରପାତ ଯେପରି ଟିକେ ପାହାଡ଼ ଉପରୁ ଖସି ଖସି ମାନେ ତଳକୁ ପଡ଼ିଥାଏ, ଠିକ୍ ସେହିପରି ତାର କେଶଗୁଚ୍ଛଟା ମଧ୍ୟ ଠିକ୍ ତା ମୁହଁ ଚାରିଆଡ଼େ ପଡ଼ିଯାଇଥିଲା। ଆଉ ତା ମୁହଁ କିପରି ଥିଲା? And his round pock marked face, ଗୋଲାକାରର ବସନ୍ତ ରୋଗ ହେଇଥିବାର ଯେଉଁ ଘା ହେଇଥିବାର ଚିହ୍ନ ମୁହଁଟେ ତାର ଥିଲା। ଆଖି ଥିଲା ଗ୍ରୀନ୍ ଆଇଜ୍ ଥିଲା, ଲାଇକ୍ ଏ କ୍ୟାଟ୍, ବିଲେଇ ଭଳି ଆଖି ଥିଲା। ଆଉ ସେ କ'ଣ କରୁଥିଲା? ସ୍ପାର୍କ ମାନେ ଝଟକା ଠେଲି ଦେଉଥିଲା, ୱିଥ୍ ସ୍କର୍ନ, ଯାହାକୁ ତିରସ୍କାର ସେ ତାକୁ ଠେଲି ଦେଉଥିଲା। ଏନିଥିଙ୍ଗ ଏନିୱାନ୍, ଯେକୌଣସି ଜିନିଷ କିମ୍ବା ଯେକୌଣସି ଲୋକ ତାକୁ ଭଲ ଲାଗୁନଥିଲା, ସେ ତାକୁ କ'ଣ କରୁଥିଲା? ତାକୁ ସେ ଠେଲି ଦେଉଥିଲା। Two or three lieutenants, lieutenants ମାନେ ଆମେ କ'ଣ ଫଲୋଅର୍ସ ବା ଚେଲା କହିପାରିବା ଆମେ, ଚେଲା କହିପାରିବା ଆମେ। ଟୁ ଅର୍ ଥ୍ରୀ ଲ୍ୟୁଟିନାଣ୍ଟସ୍, ତା ପଛରେ ଦୁଇ ତିନି ଜଣ କ'ଣ କରୁଥିଲେ? ଚେଲା ଥିଲେ। ରେଡ୍ ଯାଉଥିଲା ଆଉ ରେଡ୍ ପଛରେ ଦୁଇ ତିନି ଜଣ ଚେଲା ଯାଉଥିଲେ। ସବୁ ଡନ୍ ଯାଆନ୍ତି, ଦେଖିଛ ଫିଲ୍ମ ଟିଭି ମାନଙ୍କର ସମସ୍ତେ। ଇନ୍ ପିକ୍ଡ କ୍ୟାପ୍, ସେମାନେ ମଧ୍ୟ ଯେଉଁ କ୍ୟାପ୍ ପିନ୍ଧିଥିଲେ, ସେଇ କ୍ୟାପ୍ରେ ମଧ୍ୟ ପିକ୍ଡ ବ୍ୟାକ୍ ହେଇକି, back to the front like Red's, Red ଯେପରି, ରେଡ୍ର ଟୋପି ଯେପରି ହେଡ୍ର ପଛପଟକୁ ହେଇକି ଥିଲା ତାର ପିକ୍ଟା, ତାର ଚେଲାମାନଙ୍କର ମଧ୍ୟ ପିକ୍ଟା ପଛପଟକୁ ହେଇକି ଥିଲା। Tripped at his heels, heels ମାନେ ଏଠାରେ ପାଦ। ଟ୍ରିପ୍ଡ, ଟ୍ରିପ୍ଡ ଅର୍ଥ ହେଉଛି ଚାଲୁଥିଲେ, ଚାଲୁଥିବା, ଫଲୋ କରି କରି ଯାଉଥିଲା। ରେଡ୍ ଯାଉଥିଲା ଆଗରେ, ତା ପଛରେ ତାର ଲ୍ୟୁଟିନାଣ୍ଟ ଗୁଡ଼ାକ, ତାର ଚେଲା ଗୁଡ଼ିକ ତା ପଛେ ପଛେ ତାକୁ ଫଲୋ କରି କରି ଚାଲୁଥିଲେ। ଆଉ ସେମାନେ ଯେଉଁ ଟୋପି ପିନ୍ଧିଥିଲେ, peaked caps back to front, ସାମ୍ନା ପଟରୁ ପଛ ପଟକୁ ବ୍ୟାକ୍ ହେଇକି ଥିଲା। ହେଡ୍ର ପଛ ପଟକୁ, ଯେପରି ରେଡ୍ର ମଧ୍ୟ ପଛ ପଟକୁ, ରେଡ୍ ଯେପରି ଟୋପି ପିନ୍ଧୁଥିଲା ପଛ ପଟକୁ ତାର ପିକ୍ କରିକି, ଠିକ୍ ସେପରି ତାର ଲ୍ୟୁଟେନାଣ୍ଟସ୍ ଗୁଡ଼ାକ, ତାର ଚେଲା ଗୁଡ଼ାକ ମଧ୍ୟ ଟୋପି ଓଲଟେଇକି ପିନ୍ଧିଥିଲେ। ନାଇଁ କି? ବୁଝିପାରିଲ ପିଲା? ନେକ୍ସଟ ଦେଖିବା। Red could stop any boy and say impressively the one word, "money." His lieutenants would turn out the boy's pockets, and if he resisted, they beat him up hard. ତ ରେଡ୍ କ'ଣ କରୁଥିଲା ଦେଖ, ରେଡ୍ର କାମ କ'ଣ ଥିଲା? Red could stop any boy. Red କ'ଣ କରିପାରୁଥିଲା? Could, can ମାନେ ପାରିବା, କୁଡ୍ ମାନେ ପାରୁଥିଲା। ରେଡ୍ କୁଡ୍, ରେଡ୍ କ'ଣ କରିପାରୁଥିଲା ନା ଷ୍ଟପ୍ ଏନି ବୟ, ଯେକୌଣସି ବୟ, ଯେକୌଣସି ପିଲାକୁ ଚାହିଁଲା ତାକୁ ଅଟକେଇ ଦେଉଥିଲା। ଷ୍ଟପ୍ ମାନେ ଅଟକେଇ ଦେଉଥିଲା। ରେଡ୍ could stop, red ଅଟକେଇ ଦେଇ ପାରୁଥିଲା, ଏନି ବୟ, ଯେକୌଣସି ବୟକୁ ରେଡ୍ ଚାହିଁଲା ତାକୁ ସେ ଅଟକେଇ ଦେଇ ପାରୁଥିଲା। ଏଣ୍ଡ ସେ ଇମ୍ପ୍ରେସିଭଲି, ତାକୁ ଇମ୍ପ୍ରେସିଭଲି କ'ଣ କହୁଥିଲା? ୱାନ୍ ୱାର୍ଡ, ଗୋଟେ ଶବ୍ଦ ସେ କହୁଥିଲା, ମନି। ଯେକୌଣସି ପିଲାକୁ ଚାହିଁଲା ତାକୁ ସେ ଅଟକେଇ ଦେଇ ପାରୁଥିଲା ଆଉ ତାକୁ ମନି, ଗୋଟେ ୱାର୍ଡ ତାକୁ କହୁଥିଲା ମନି, ମାନେ ପଇସା ଦରକାର ବୋଲି ସେ କହୁଥିଲା, ପଇସା ତାଠୁ ହଡ଼ପ କରୁଥିଲା। His ଲ୍ୟୁଟିନାଣ୍ଟସ୍, ତାର ଚେଲା ଗୁଡ଼ିକ, would turn out the boy's pockets, ତାକୁ ଝାମ୍ପି ପଡ଼ିକି ତା ଲ୍ୟୁଟିନାଣ୍ଟ ଚେଲା ଗୁଡ଼ିକ କ'ଣ କରନ୍ତି? ତାର ପକେଟ୍ ଭିତରକୁ ହାତ ପୁରେଇ ଦିଅନ୍ତି ଆଉ ଟାଣି ଆଣନ୍ତି। If ହି ରେଜିଷ୍ଟେଡ୍, ଯେଉଁ ପିଲାକୁ ଧରିଥିବେ ରେଡ୍ ଆଉ ତା ଚେଲାମାନେ, ସେଇ ପିଲା ରେଜିଷ୍ଟେଡ୍, ରେଜିଷ୍ଟେଡ୍ ମାନେ ପ୍ରତିରୋଧ କରୁଥିଲା, ଯଦି ସେଇ ପିଲା ଯଦି ପ୍ରତିରୋଧ କରୁଥିଲା, they beat him up hard. ସେମାନେ କ'ଣ କରୁଥିଲେ? ରେଡ୍ ଆଉ ତା ପିଲାମାନେ, ଚେଲାମାନେ କ'ଣ କରୁଥିଲେ? ବିଟ୍ ମାନେ ବାଡ଼େଇବା, ହାର୍ଡ ବହୁତ ଜୋରରେ ବାଡ଼ଉଥିଲେ। ଇଏ ହେଉଛି ତାଙ୍କର ଆଉ ତା ଚେଲାମାନଙ୍କର କାମ ଥିଲା। ମାନେ ସେ ଯେକୌଣସି ପିଲାକୁ ଷ୍ଟପ୍ ଅଟକେଇ ଦେଇ ପାରୁଥିଲା ଆଉ ତାକୁ ପଇସା ମାଗୁଥିଲା। ତା ଲ୍ୟୁଟେନାଣ୍ଟସ୍ ଗୁଡ଼ାକ କ'ଣ କରୁଥିଲେ ନା ପକେଟ୍ ଭିତରକୁ ହାତ ପୁରେଇକି ପଇସା ଟାଣି ଆଣୁଥିଲେ। ଯଦି ରେଜିଷ୍ଟେଡ୍, ଯଦି ସେଇ ପିଲାଟି ଯଦି ପ୍ରତିରୋଧ କରୁଥିଲା, they beat him up hard, ତାକୁ ସେମାନେ ବହୁତ ଜୋରରେ ବାଡ଼ଉଥିଲେ। Next, everyone was afraid of Red. Afraid ମାନେ ଭୟ, ଆଗରୁ ମୁଁ କହିଛି, ଗୋଟେ ଯାଇଛି। ଏଭ୍ରି ୱାନ୍ ମାନେ ପ୍ରତ୍ୟେକ ଲୋକ, ସମସ୍ତେ କ'ଣ ହଉଥିଲେ? ରେଡ୍କୁ ଭୟ କରୁଥିଲେ। Everyone was afraid of Red, ସମସ୍ତେ ରେଡ୍କୁ ଭୟ କରୁଥିଲେ। So was I, ତେଣୁ ମୁଁ ମଧ୍ୟ ଭୟ କରୁଥିଲି, ରାଇଟର କହୁଛନ୍ତି। Yevgeny Yevtushenko, he was also afraid of Red. ତାଙ୍କର ମଧ୍ୟ ରେଡ୍ ପ୍ରତି ଭୟ ଥିଲା। ସମସ୍ତେ ରେଡ୍କୁ ଭୟ କରୁଥିଲେ। So the writer also afraid of Red. I knew, ମୁଁ ଜାଣିଥିଲି, ଏଠାରେ କହୁଛନ୍ତି ରାଇଟର, ମୁଁ ଜାଣିଥିଲି, ହି କ୍ୟାରିଡ୍, ସେ ଧରୁ, କ'ଣ ଧରୁଥିଲା? A heavy metal knuckle duster. ସେ ନକଲ ଡଷ୍ଟରଟିଏ ଧରୁଥିଲା, ମେଟାଲର ନକଲ ଡଷ୍ଟର। ନକଲ ଡଷ୍ଟର କହିଲେ କ'ଣ? ଯେଉଁ ହାତରେ ଯୁଦ୍ଧ କଲା ସମୟରେ ଯେଉଁ ହାତ ଭିତରେ ମୁଦି ଭଳି ଗୋଳେଇକି ରଖିଥାନ୍ତି ଗୋଟେ ଅସ୍ତ୍ରଟିଏ, ତାକୁ ମାରିଥାନ୍ତି ସିଏ, ସେଇ ନକଲ ଡଷ୍ଟର ସେଟା ତାକୁ ଆମେ କହିବା। ଇନ୍ his pocket, ତା ପକେଟରେ ରେଡ୍ କ'ଣ କରୁଥିଲା? ତା ପକେଟରେ ଗୋଟେ ନକଲ ଡଷ୍ଟର ଧରି ବୁଲୁଥିଲା, ନକଲ ଡଷ୍ଟର ଧରି ବୁଲୁଥିଲା। ତେଣୁକରି ସେ ମେଟାଲ ନକଲ ଡଷ୍ଟର ଧରି ବୁଲୁଥିଲା, ତେଣୁ ରାଇଟର ବା ଅଥର ବା ନେରେଟର ଯାହା ବି କହିପାରିବା ଆମେ, ନେରେଟର ତା ପ୍ରତି ଭୟ କରୁଥିଲେ। ସମସ୍ତେ ରେଡ୍କୁ ଭୟ କରୁଥିଲେ। ତା ପାଖରେ ଗୋଟେ ଥିଲା ନକଲ ଡଷ୍ଟରଟିଏ ଥିଲା, ତେଣୁକରି ଲେଖକ ମଧ୍ୟ ତାକୁ ଭୟ କରୁଥିଲେ। ଇଏ ରେଡ୍ଙ୍କ ବିଷୟରେ କହିଲେ। ୟୁନିଟ୍ 2ଟା ଆମେ ଯେଉଁ ଦେଖିଲେ, ୟୁନିଟ୍ 2ଟା ଆମର ରେଡ୍ ବିଷୟରେ ଅଛି ଆଉ ୟୁନିଟ୍ 1ଟା ତାଙ୍କର ଚାଇଲ୍ଡହୁଡ୍ ବିଷୟରେ ଅଛି। ଏତିକି ଜିନିଷ ଆମେ ଦେଖିଲେ। ତ ଆଜି ୟୁନିଟ୍ 1 ଆଉ ୟୁନିଟ୍ 2 ଆମେ ପଢ଼ିଲେ। ନେକ୍ସଟ ଭିଡ଼ିଓରେ ଆମେ ୟୁନିଟ୍ 3 ଆଉ 4 ଭିଡ଼ିଓ ନେଇକି ଆସିବି। ଯଦି ଭଲ ଲାଗିଛି କମେଣ୍ଟରେ ଜଣାଇବେ। ଆଉ ଯଦି ଯାହା କିଛି ଦରକାର ଆଉ ଯେଉଁ ୱାର୍ଡ଼ ମିନିଂ ବୁଝିପାରିଲେ ନାହିଁ, ମୋତେ ଆମ ଟେଲିଗ୍ରାମ ଲିଙ୍କ ମୁଁ ଦେଇଦେଇଛି ଡେସ୍କ୍ରିପସନରେ, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। କୋଶ୍ଚିନ୍ ଆନ୍ସର୍ ସହିତ ମୁଁ PDF ସେଠି ମୁଁ ସେୟାର କରିଦେବି। ଟେଲିଗ୍ରାମ ଗ୍ରୁପ୍ ମୁଁ ସେୟାର କରିବି କୋଶ୍ଚିନ୍ ଆନ୍ସର୍। ଯଦି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଯାଇ ଜଏନ୍ ହେଇଯାଆନ୍ତୁ। ଆଉ ଯଦି କିଛି ଦରକାର ହୁଏ, ମୋତେ କମେଣ୍ଟରେ କହିବେ, ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ନେଇକି ଆସିବି। ତ କୋଶ୍ଚିନ୍ ଆନ୍ସର୍ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିହାତି ଭାବରେ କୋଶ୍ଚିନ୍ ଆନ୍ସର୍ ଆଣିବି।
କିନ୍ତୁ କୋଶ୍ଚିନ୍ ଆନ୍ସର୍ ପାଇଁ ଭିଡ଼ିଓ ଆଣିବିନି। ମୋତେ କହିଲେ ଟେଲିଗ୍ରାମ ଗ୍ରୁପ୍ରେ ମୋତେ ଜଣାଇବ, ଟେଲିଗ୍ରାମ ଗ୍ରୁପ୍ରେ ମୁଁ ତାର PDF ଦେଇଦେବି। ଏ ବିଷୟରେ ତ କୋଶ୍ଚିନ୍ ଆନ୍ସର୍ ଆଉ କିଛି ଅଧିକା ଆଲୋଚନା କରିବାର ନାହିଁ, କେବଳ PDF ଦେଇଦେଲେ ଆପଣମାନେ ତାକୁ ପଢ଼ିବେ। Thank you.